ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପ୍ରତୀକ ସିଂ ହେଲେ ପୁରୀ ଏସ୍ପି, ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର ଏସ୍ପି ଦାୟିତ୍ୱ। ପିନାକ ମିଶ୍ର ପୁଲିସ ଡିଆଇଜି ପୂର୍ବାଞ୍ଚଳ। ସିଏଜି ଅଡିଟ୍ ନେଇ ମୁଣ୍ଡ ପୁରାଇଲେ ରାଜ୍ୟପାଳ। ଇଡ୍କୋ, ଓୟୁଏଟି ଭଳି ସ୍ୱାୟତ୍ତ ସଂସ୍ଥାର ଖର୍ଚ୍ଚ ହେଉଛି କୋଟି କୋଟି। ସିଏଜି ଅଡିଟ୍ ହେଉନଥିବାରୁ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ବିଜେଡି ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ବ୍ଲକ। ତୃଣମୂଳ ସ୍ତରରେ ଲିଡ୍ କରୁଛି ବିଜେପି। ରାଜ୍ୟ ସରକାରରେ ପଟ ପରିବର୍ତ୍ତନ ପରେ ବଦଳୁଛି ଚିତ୍ର। ଶାସକ ଦଳ କବ୍ଜାକୁ ଯାଉଛି ବ୍ଲକ। 2026 ସୁଦ୍ଧା ମାଓ ନିପାତ ପାଇଁ ଚାଲିଛି ଅଭିଯାନ। ଜଙ୍ଗଲରେ ଲଢୁଛନ୍ତି ଯବାନ। ବିଭୀଷଣ ସାଜିଛନ୍ତି ମାଫିଆ, ଲୁକାଉଛନ୍ତି ବିସ୍ଫୋରକ। ସମ୍ବଲପୁର ସମବାୟ ବ୍ୟାଙ୍କରେ ଯୌନ କେଳେଙ୍କାରୀ। ଚାକିରି ପାଇଁ ଫେଭର ମଗାଯାଉଥିବା ମହିଳା କର୍ମଚାରୀଙ୍କ ଅଭିଯୋଗ। ତନାଘନା କଲେ ରେଜିଷ୍ଟ୍ରାର। 20 ଦିନରେ ବଦଳିଲେ ଦିଲ୍ଲୀ ପୁଲିସ କମିଶନର। ମୁଖ୍ୟମନ୍ତ୍ରୀଙ୍କୁ ଯୁବକଙ୍କ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଥିଲେ ଏସ୍ବିକେ ସିଂ, ସତୀଶ ଗୋଲଚା ହେଲେ ନୂଆ କମିଶନର। ଭାରତ ପ୍ରତି କୋହଳ ହେବାକୁ ଆମେରିକାକୁ ଜାତିସଂଘର ପୂର୍ବତନ ରାଷ୍ଟ୍ରଦୂତଙ୍କ ପରାମର୍ଶ। ଟାରିଫ ମୁକାବିଲା ପାଇଁ ରୁଷ ଭାରତର ରଣନୀତି। ବାଣିଜ୍ୟ ବୃଦ୍ଧି ପାଇଁ ରୁଷ ଭାରତର ସହମତି। ମୁମ୍ବାଇର ସବୁଠାରୁ ଧନୀ ଗଣେଶ ମଣ୍ଡପରେ ବଡ଼ ବୀମା। ସୁରକ୍ଷା ପାଇଁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ କଲା 474 କୋଟିରୁ ଅଧିକ ଟଙ୍କାର ବୀମା। ପ୍ରିମିୟମ ରାଶି ଗୋପନ। ପାକିସ୍ତାନ ସହ ହେବନି ଦ୍ୱିପାକ୍ଷିକ ସିରିଜ୍। ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଂଶଗ୍ରହଣକୁ ଅନୁମୋଦନ। ସେପ୍ଟେମ୍ବର 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବଲିଉଡରେ ଭାଗ୍ୟ ପରୀକ୍ଷା କରିବେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ବ୍ୟାଡ୍ସ ଅଫ୍ ବଲିଉଡ୍ ଟ୍ରେଲରକୁ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ଦିନକ ପୂର୍ବରୁ ହୋଇଥିଲା ଟ୍ରେଲର ରିଲିଜ୍।